ଓଡିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ପାଳିତ ହୋଇଯାଇଛି ଜୟହିନ୍ଦ ସଭା। ଭାରତୀୟ ସେନାର ସମ୍ମାନରେ ଓଡିଶା କଂଗ୍ରେସ ତରଫରୁ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ପୌରୋହିତ୍ୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଆୟୋଜିତ ହୋଇଯାଇଛି ଏହି ସମ୍ମାନ ଓ ସମ୍ବର୍ଦ୍ଧନା ଜୟହିନ୍ଦ ସଭା। ଏହି ସଭାରେ ଭାରତର ତିନି ସେନାର ଓ୍ବାର ଭେଟେରାନ୍ ବା ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ତରୀୟ ପ୍ରଦାନ ସୂଚକ ସେନାର ଅବଦାନ ସମ୍ପର୍କରେ ଦଳ ଆଲୋକପାତ କରିଥିଲା। ସମସ୍ତ ଓ୍ବାର ଭେଟେରାନ୍ ମଞ୍ଚ ଉପରେ ମଞ୍ଚାସୀନ ଥିଲେ ଆଉ କଂଗ୍ରେସର ସମସ୍ତ ବରିଷ୍ଠ ନେତା ମଞ୍ଚ ତଳେ ବସିଥିଲେ। ଏହି ଜୟହିନ୍ଦ ସଭାରେ ରୋହତକର ସାଂସଦ ଦୀପେନ୍ଦ୍ର ସିଂ ହୁଡ୍ଡା, ପିସିସି ସଭାପତି ଭକ୍ତ ଚରଣ ଦାସ, ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା ସେନା ଅଧିକାରୀଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଭକ୍ତ ଦାସ କହିଛନ୍ତି, କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ତୁରନ୍ତ ସେନା ଉଦ୍ଦେଶ୍ୟରେ ଧନ୍ୟବାଦ ପ୍ରସ୍ତାବ ଆଗତ କରନ୍ତୁ। ଏହା ସହ ଆମେରିକା ଯେଉଁଭଳି ଭାବରେ ଯୁଦ୍ଧ ବିରତି ନେଇ ବୟାନ ଦେଉଛି, ଏହା ଉପରେ ମଧ୍ୟ ଆଲୋଚନା କରାଯାଉ। ଆତଙ୍କବାଦୀ ବିନାଶ ପାଇଁ ସରକାର ଆଗକୁ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉ।
ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏବଂ ସେନା ପ୍ରତି କଂଗ୍ରେସ ପାର୍ଟି ବିଚାରଧାରାର ସମର୍ପଣ ଏବଂ ସାଥ ଦେବା ଉଦ୍ଦେଶ୍ୟରେ ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ମାର୍ଗଦର୍ଶନରେ, ନିର୍ଦ୍ଦେଶରେ ଏବଂ ଏଆଇସିସି ଅଧ୍ୟକ୍ଷ ଖଡ଼ଗେଜୀଙ୍କ ନିର୍ଦ୍ଦେଶରେ ଯେଉଁ ସଭା ହେଲା, ଆପଣମାନେ ଦେଖିଲେ, ଏଠି ନେତା ନାହିଁ, ସେନାମାନଙ୍କର ପ୍ରମୁଖତା। ସେନାବାହିନୀ, ତିନୋଟି ସେନାବାହିନୀ, ନେଭି, ଆର୍ମି, ଏୟାରଫୋର୍ସକୁ ଆପଣମାନେ ମଞ୍ଚରେ ଦେଖିଲେ। କଂଗ୍ରେସ ନେତାମାନେ ବସିନାହାନ୍ତି, ସେନାବାହିନୀ ବସିଛନ୍ତି। ଯେହେତୁ ଆଜି ଦିନରେ ସେମାନେ ଦେଶର ସର୍ବସ୍ୱ, ସେମାନଙ୍କୁ ଡିମୋରାଲାଇଜ କରିବା ପାଇଁ ଯେତେ ବି ଷଡ଼ଯନ୍ତ୍ର ହଉ, ଭାରତୀୟ ଜାତୀୟ କଂଗ୍ରେସ ସେମାନଙ୍କ ସାମ୍ନାରେ, ସେମାନଙ୍କ ପଛରେ ଖମ୍ବା ଭଳିଆ, ପାହାଡ଼ ଭଳିଆ ଠିଆ ହେଇକି ଅଛନ୍ତି। ଏ ନିର୍ଦ୍ଦେଶ, ଏ ଧାରଣା ଆମ ନେତା ରାହୁଲ ଗାନ୍ଧୀଜୀ ଦେଇଛନ୍ତି।
ଦେଶରେ ଯେତେବେଳେ ଏକତାର ମାହୋଲ ରହିଥିଲା, ସେତେବେଳେ ଏକତାର ମାହୋଲକୁ ଭାଙ୍ଗିବାର କାମ କରିଛି ବିଜେପି। କର୍ଣ୍ଣଲ ସୋଫିଆ କୁରେସିଙ୍କୁ କିଏ ଆତଙ୍କବାଦୀଙ୍କ ଭଉଣୀ ବୋଲି କହିଲା ତ କିଏ ଦେଶର ସେନା ପ୍ରଧାନମନ୍ତ୍ରୀଙ୍କ ଆଗରେ ମୁଣ୍ଡ ନୁଆନ୍ତି ବୋଲି କହିଥିଲେ। ଏଭଳି ବୟାନ ବିଜେପି ନେତା ହିଁ ଦେଇଛନ୍ତି। ତାଙ୍କ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଦୀପେନ୍ଦ୍ର ସିଂ ହୁଡ୍ଡା ଅଭିଯୋଗ ଆଣିଛନ୍ତି। କିନ୍ତୁ ପାକିସ୍ତାନ ବିରୋଧରେ ସରକାର ଯାହା ପଦକ୍ଷେପ ନେବେ, ବିରୋଧୀ ତାଙ୍କୁ ସହଯୋଗ କରିବେ ବୋଲି ସେ କହିଛନ୍ତି।
भारतीय जनता पार्टी जब देश का एकजुटता का भाव था, उस एकजुटता के भाव को अगर किसी पार्टी ने तोड़ते हुए अपनी राजनीतिक अनाप शनाप बयानबाजी शुरू करी तो भारतीय जनता पार्टी ने शुरू करी। आपने देखा वो कौन नेता था जिसने कर्नल सोफिया कुरैशी को आतंकवादियों की बहन बताया? भाजपा के एक मंत्री मध्य प्रदेश के, आज तक वो मंत्री बने हुए हैं, कोई कार्रवाई नहीं। वो कौन है सांसद था जिसने कहा कि पहलगाम की घटना के लिए जिन बेटियों का सुहाग उजड़ा वही जिम्मेदार हैं? भाजपा के एक हरियाणा के सांसद रामचंद्र जांगड़ा, आज तक उन पर कोई कार्रवाई नहीं। वो कौन नेता था जिसने कहा कि देश की फौज एक पद या एक व्यक्ति विशेष के आगे नतमस्तक है और भारत माता के नहीं? भाजपा के एक मंत्री मध्य प्रदेश के, आज तक कोई कार्रवाई नहीं। वो कौन लोग थे सोशल मीडिया पे जिन्होंने हिमांशी नरवाल को, हमारी बेटी जिसका सुहाग उजड़ा, उनको पहले ट्रोल किया, उसके बाद विक्रम मिस्री हमारे विदेश सचिव जो देश के प्रति अपने कर्तव्य का निर्वहन कर रहे थे उनको ट्रोल किया, सोफिया कुरैशी को ट्रोल किया। वो कौन लोग थे? इसका जवाब भारतीय जनता पार्टी को खोजना होगा और ऐसे लोगों के बयानों पर अंकुश लगाते हुए कार्रवाई करनी होगी, नहीं तो देश में जो संदेश जा रहा है उस संदेश वो अच्छा नहीं है।
ଅପରେସନ ସିନ୍ଦୁର ପରେ ସାରା ଦେଶରେ 15ଟି ସ୍ଥାନରେ ଜୟହିନ୍ଦ ସଭା ପାଳନ କରାଯାଇଛି। ଏହି ସଭାରେ ଦେଶର ଅବସରପ୍ରାପ୍ତ ସେନା ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।